ସବୁ ଯେଟା ଯଦି ଦରଖଣିଆ ହେଇଛେ, ସବୁ ଅଧା ଅଧା କହିଛେ ଦେଖ।
କିଏ ଏଇଥିଲାଗି ଦାୟୀ? କିଏ ଦରଖଣିଆ ହଉଛି?
ସରକାର ଦାୟୀ, ସରକାର ଦାୟୀ। ସରକାର ଯେନ୍ଟା ଦେଲେ ସେଟା ଆମେ ଦଉଛୁ ଥୁଉଛୁ, ଏଥିର୍ଲାଗି ସରକାର ଦାୟୀ।
ଦର୍ଶକ ବନ୍ଧୁ, ଏଠି ଯେଉଁ ବିଭ୍ରାଟଟି ଘଟିଛି, ଏହା ସରକାରଙ୍କର ଯୋଜନାକୁ ନେଇ ଘଟିଛି, ଯାହାକି ଆପଣ ଶୁଣିଥିବେ ରେସନ କାର୍ଡ଼ ଥ୍ରୁ ମିଳିବ 1000 ଟଙ୍କା ଲେଖାଏଁ, ଯାହାକି ଯାହାର ରେସନ କାର୍ଡ଼ ହୋଲ୍ଡର ଯେଉଁମାନେ, ସେମାନଙ୍କୁ ମିଳିବ 1000 ଟଙ୍କା ଲେଖାଏଁ। କିନ୍ତୁ ଏଠି ଦେଖନ୍ତୁ, ଏଇ ମା' ମାନେ ଧାଇଁ ଆସୁଛନ୍ତି 3 ଦିନ ହେଲା, କିନ୍ତୁ ଏଠି ସେମାନଙ୍କର ପଇସା ମିଳିପାରୁନି, ଯାହାଦ୍ୱାରା ସେମାନଙ୍କର 200 300 ଏକ୍ସଟ୍ରା ଗାଡ଼ି ବସରେ ସରିଗଲାଣି। ସେଥିଲାଗି ଏଠି ବହୁତ ପ୍ରକାର ପ୍ରତିବାଦ ଚାଲିଛି।
ମହଙ୍ଗା ଯୁଗରେ ନବୀନ ସରକାର ବୋଇଲେ କି 1000 ଟଙ୍କା ଦେଲେ ମୁଣ୍ଡ ପିଛା ପନିପରିବା ଯାହା କିଛି ଯେନ୍ ମହଙ୍ଗା ହେଇଗଲା ଲୋକଙ୍କୁ, ସେଟା ଗରିବ ଦୁଃଖୀଙ୍କୁ ରାସନ କାର୍ଡ଼ରେ ସାହାଯ୍ୟ କରବାର୍ ଲାଗି ଶହେ ଶହେ 100 1000 ଟଙ୍କା ନେଲେ ଖର୍ଚ୍ଚ କରିବି ନବୀନ ସରକାର ଏଇଟା ସାହାଯ୍ୟ ଦେଉଛନ୍। ସେହି ସାହାଯ୍ୟକେ କାଣା କରୁଛନ୍, ଯେତେବେଳେ ଏମାନେ ବଣ୍ଟନ କରବାର୍ ଲାଗି ଦେଇଛନ୍, କେତେବେଳେ ପଇସା ନେଇ ଆଉଛି ତ କେତେବେଳେ ସର୍ଭର ଡାଉନ୍ ହେଉଛି, ତ ଲୋକଙ୍କୁ ଆସିକିରି ଏତେ ହଇରାଣ ହେଉଛନ୍। ଲୋକଙ୍କୁ ଦେଖୁନ୍, 3 ଦିନ ହେଲା ଲୋକ ଫେରୁଛନ୍। ସେ ଏହି 1000 ଟଙ୍କା ଲୋକେ 500 700 1000 ଟଙ୍କା ଖର୍ଚ୍ଚ କରି ସାରିଲେନ। କାଲି ଫିରିଲେ, ପରଦିନ ଫିରିଲେ, ଆଜି ଫେରୁଛନ୍। ତ କାହିଁଥିଲାଗି ସରକାର ଯୋଜନା କରୁଛନ୍ ଆର୍ କାହିଁଥିଲାଗି ଲୋକଙ୍କୁ ହଇରାଣ କରୁଛନ୍?
ଆଉ ଗୋଟେ କଥା ଗଭର୍ଣ୍ଣମେଣ୍ଟକୁ ମୁଁ କହିଦିଏ, ଯେହେତୁ ଏଇ ଚାଉଳଟା ଆମମାନଙ୍କୁ ଫ୍ରି ମିଳୁଛି, କାହାର ମେଡ଼ିକାଲ କେସ୍ ହେଇଗଲା, ନାଇଁ ତ କାହାର କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେ ଚାଉଳଟାକୁ ତାକୁ ଆର ମାସ, ଯାହାକି ନେକ୍ସଟ ମନ୍ଥରେ ବି ଦିଆଯାଉ। ଏତିକି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି। ଏଇ ଜିନିଷଟା ପ୍ରତିବାଦ ଯେଉଁ କରିଛନ୍ତି ଜନସାଧାରଣ, ଏଇଟା ଲିଟରାଲି ବହୁତ ଭଲ। ଆଉ ଏଇଟାକୁ ଗଭର୍ଣ୍ଣମେଣ୍ଟ ବି ଦେଖିବା ଦରକାର, କାରଣ ସବୁ ସମୟରେ ସମୟ ଠିକ୍ ନଥାଏ। ତେଣୁକରି କାହାର ମେଡ଼ିକାଲ କେସ୍ ହେଇଗଲା, ନୁହେଁ ତ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଇଗଲା, ତ ସେଇ ସମୟରେ ସେ ଚାଉଳଟା ତାକୁ ନେକ୍ସଟ ମନ୍ଥ ଦିଆଯିବା ଦରକାର।
ଆର୍ ଚାଉଲ ବି ଯେନ୍ ଦଉଛନ୍ ନିକେ, ଆମର ଅସୁବିଧା ଥିଲା, ହସ୍ପିଟାଲ କାମ ପଡ଼ିଥିଲା, ଆମେ ମାସେ ବୁର୍ଲାରେ ଆଡ଼ମିଟ୍ ହେଇଥିନି ମୁଇଁ। ଯେ ବେଲେ ଟାଇମ୍ ପଡ଼ିଲା ବେଲେ ତିନି ଥର ଚାରି ଥର ଗଲୁ ମେଡ଼ିକାଲକେ, ନି ଚାଉଲ ଟାଇମ୍ରେ ନି ଆସିଲୁ, ତାପରେ ଖୋଲା ବି ନି ହେଇଥେ ବେଲେ ଚାଉଲ ସେ 3-4 ମାସଟା ନି ଦେଇନ। ପଛେ ଯେନ୍ ଆସିଲୁ ବେଲେ ଯେତେବେଲେ ହସ୍ପିଟାଲ କାମ ବି କାର ପଡ଼ବା, କେତେବେଲେ କାର ଅସୁବିଧା ହେବା, ନି ବି ଟାଇମ୍ରେ ଆସିଲେ ସେ ଚାଉଲଟା କାଁ କରୁଛନ୍ ଇମାନେ? ଚାଉଲଟା କାଁ କରୁଛନ୍? ଆର୍ ଡବଲ ଆସିଲେ ତ ରିଟର୍ନ ନି ଦେବା। ସେଟା ଦେବାର କଥା କି ନେଇ କହୁନ୍? ସେଟା ଦେବାର କଥା କି ନି କହୁନ୍? ଏଇ ପଇସାର କଥା ପଛେ ପଡ଼େ, ଯେନ୍ ଚାଉଲ ଦଉଛନ୍, ଯାର ହସ୍ପିଟାଲ ମାସ ମାସ ବି ତ ରହିବା, ଯାର ମେଡ଼ିକାଲ କାମ ପଡ଼ବା ବେଲେ ମାସ ମାସ ବି ରହିବା ବେଲେ ସେ ଜଣେ ଆର ଥର ଚାଉଳ ନେଇ ପାରବା କି ନି? ସେତିକି ସୁବିଧା ସରକାର କରୁଛି କି? କରବାର କଥା କି ନି କହୁନ୍?
ଆଉ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ନବୀନ ସରକାର, ଯଦି ଆପଣ ଗୋଟେ ଯୋଜନା କରୁଛନ୍ତି, କରନ୍ତୁ, ସେ ଯୋଜନା କିପରି ପ୍ରତିଫଳିତ ହେଉଛି, ସେ ଯୋଜନାରେ ଲୋକ କେତେ ଉପକୃତ ହେଉଛନ୍ତି, ସେ ଯୋଜନା ଲୋକ ଲାଭ ନେଇପାରୁଛନ୍ତି କି ନାହିଁ, ସେ ଜିନିଷଟା ଦେଖିବା ଆପଣଙ୍କର ନିହାତି ଜରୁରୀ। କାରଣ ଆପଣଙ୍କ ଦଳରେ ଖାଇବା ଲୋକ କିଛି କମ୍ ନୁହନ୍ତି ଆଜ୍ଞା। ସେଥିପାଇଁ ଆପଣଙ୍କୁ ଏ ଜିନିଷଟାକୁ ନିହାତି ଦେଖିବା ଦରକାର ଯେ ଲୋକ ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ପାଉଛନ୍ତି କି ନାହିଁ।
ଅଧା ବାଣ୍ଟିଛୁଁ, ଅଧା ନେଇ। ତାପରେ ଅଧା ନେ ଚଉଲ ଦିଆ ସରବାର ତାହେଲେ ଅଧା ଚଉଲ ଦେଇଛୁଁ। ତାପରେ ମଡ଼ିଆ ଦେଲେ, ମଡ଼ିଆ ଅଧା ବାଣ୍ଟି ସାରିଲୁ, ଅଧା ନେଇ ପାଇବାର ତାହେଲେ ବନ୍ଦ କରିଦେଲେ। ବେଗ ବଣ୍ଟା ହେଲା, ବେଗ ଅଧା ନେଇ ପାଇବାର ତାଲ ଆର୍ ଅଧା ଦିଆ ହେଲା, ବନ୍ଦ କରାହେଲା। ତାପରେ ପଇସା ବଣ୍ଟା ଚାଲିଲା, ପଇସା ଅଧା ଲୋକ ପାଇଛନ୍, ଅଧା ଏଇଟା ଅଛେ। ବେଲେ ଅଧା ଅଧା ସବୁ ଦରଖଣିଆ ହେଇକରି ଅଛେ। ସବୁ ଦାମ ବୋଲି କହିଛୁଁ, ସେମାନେ ହେନ୍ତା ହଉଛନ୍।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର।